ବିଜେପିକୁ ଝଟକା, ଇସ୍ତଫା ଦେଲେ କୃଷିମନ୍ତ୍ରୀ। ଇସ୍ତଫା ଦେଲେ ରାଜସ୍ଥାନ କୃଷିମନ୍ତ୍ରୀ। ବିଜେପିର ବରିଷ୍ଠ ନେତା କିରୋଡ଼ି ଲାଲ ମୀନା। ରାଜସ୍ଥାନ ରାଜନୀତିରେ ହଲଚଲ। ଇସ୍ତଫା ଦେଲେ କୃଷିମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କିରୋଡ଼ି ଲାଲ ମୀନା। ସେ ତାଙ୍କ ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ସେ ଘୋଷଣା କରିଛନ୍ତି। ସୂଚନା ମୁତାବକ, କିରୋଡ଼ି ଲାଲ ମୀନା ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାଜସ୍ଥାନରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ଦିନଠାରୁ କିରୋଡ଼ି ଲାଲ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ସେ ଏହି ଚର୍ଚ୍ଚା ଉପରେ ମୋହର ମାରିଛନ୍ତି। ରିପୋର୍ଟ ମୁତାବକ, କିରୋଡ଼ି ଲାଲ ମୀନା 10 ଦିନ ପୂର୍ବରୁ ହିଁ ନିଜ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ତେବେ ଜୟପୁରର ମାନସରୋବରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହା ଘୋଷଣା କରିଛନ୍ତି। ବାସ୍ତବରେ ସେ ଦାଉସା ଆସନରୁ ନିର୍ବାଚନରେ ହାରିଯାଇଥିଲେ। ଲୋକସଭା ନିର୍ବାଚନର ଫଳାଫଳ ପୂର୍ବରୁ ମୀନା ଘୋଷଣା କରିଥିଲେ, ଯଦି ବିଜେପି ରାଜସ୍ଥାନର ସାତଟି ସିଟ୍ରୁ ଗୋଟିଏ ବି ଆସନରେ ହାରେ, ତେବେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତେବେ ନିର୍ବାଚନର ଫଳାଫଳ ଆସିବା ପରେ ବିଜେପି ସାତଟି ସିଟ୍ରୁ ଚାରୋଟି ହାରିଯାଇଥିଲା। ଏହାପରେ ମୀନାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସେ ନିଜର ଦେଇଥିବା ପ୍ରତିଶ୍ରୁତି ପୂରା କରିଛନ୍ତି ଓ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। Bureau report, Rising Odisha.